ବଜ୍ରାଘାତରେ ପୋଡ଼ିଗଲା ସ୍କୁଲର କମ୍ପ୍ୟୁଟର ଆସବାବପତ୍ର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗାଲେରୀଠାରେ ଥିବା 5ଟି ଉଚ୍ଚ ବିଦ୍ୟାଳୟରେ ଏପରି ଘଟିଛି। ସ୍କୁଲରେ ଠିକ୍ ଭାବରେ ଆର୍ଥିଂ କରାଯାଇନଥିବାରୁ ବଜ୍ରାଘାତରେ କ୍ଷତି ହୋଇଥିବା ସନ୍ଦେହ ହୋଇଛି। କିଛି ବଡ଼ ଅଘଟଣା ବର୍ତ୍ତି ଯାଇଛି। ସ୍କୁଲରେ ପଢୁଥିବା ପିଲାଙ୍କୁ ସେପରି କିଛି କ୍ଷତି ପହଞ୍ଚି ନାହିଁ। ଏଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ପାଠପଢ଼ା ଚାଲିଥିବା ବେଳେ ହଠାତ୍ ଏତେ ଜୋରରେ ଘଡ଼ଘଡ଼ି ଶବ୍ଦ ହୋଇଥିଲା ଯେ କିଛି ପିଲା ଶ୍ରେଣୀଗୃହ ଭିତରେ ବେହୋସ ହୋଇଯାଇଥିଲେ। ତୁରନ୍ତ ସେମାନଙ୍କୁ ଗାଲେରୀ ମେଡିକାଲକୁ ନେଇ ଚିକିତ୍ସା କରାଯାଇଥିଲା। ଏବେ ସେମାନେ ସୁସ୍ଥ ରହିଛନ୍ତି। ତେବେ ବିଜୁଳି ମାଡ଼ରେ କମ୍ପ୍ୟୁଟର ନେଟୱାର୍କ, ତାର ଟିଭି ଆଉ ପଙ୍ଖା ପୋଡ଼ିଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଆଉ ଭଞ୍ଜନଗର ପୋଲିସ ବିଦ୍ୟାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗ୍ୟାଲେରୀ ଉଚ୍ଚ ବିଦ୍ୟାଳୟ ଗତବର୍ଷଠାରୁ କାମ ଆରମ୍ଭ ହୋଇ ପୁରୁଣା କୋଠାରେ ରଙ୍ଗ ମାରି ଏହାକୁ 5ଟି ସ୍କୁଲ ଭାବରେ ରୂପାନ୍ତରିତ କରାଯାଇଥିଲା। କମ୍ପ୍ୟୁଟର ମଧ୍ୟ ଖଞ୍ଜାଯାଇଛି। ହେଲେ ବିଦ୍ୟୁତ ଜନିତ ସୁରକ୍ଷା ପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି।
ତିନିଟା କ୍ଲାସ୍ ପିଲା ଟିକେ ଆଫେକ୍ଟେଡ଼ ଅଛନ୍ତି, ଯେଉଁଠି ଯେଉଁମାନେ ଟିକେ ମେଜର ଆଫେକ୍ଟେଡ଼ ଥିଲେ ତାଙ୍କ 21 ଜଣଙ୍କୁ ନିୟର ବାଇ ହସ୍ପିଟାଲ ଆମର ଅଛି CSC gallery, ସେଇଠିକୁ ନିଆଯାଇଥିଲା। ସେଇଠି ସମସ୍ତଙ୍କୁ ଟ୍ରିଟମେଣ୍ଟ କରାଗଲା। ପ୍ରାୟ ସବୁ ପିଲା ପଳେଇଗଲେଣି, ଗୋଟେ ପିଲା ଅଛି ଆଉ ତାକୁ ଏବେ ଅବଜରଭେସନରେ ରଖାହେଇଛି, ତାକୁ ବି ଆମେ ଡିସଚାର୍ଜ ଇମିଡ଼ିଏଟଲି କରିଦେବୁ। ତା ସହିତ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଲୋକାଲ ଆମର BDO ତହସିଲଦାର ବି ବୁଝିଛନ୍ତି, ଏ ସମସ୍ତେ ସେଫ୍ ଅଛନ୍ତି। ଯେହେତୁ ଟିଣ ଘର ଅଛି ସେଥିପାଇଁ ଟିକେ ସକ୍ ଆସିଯାଇଛି, ଆଉ ଯେଉଁମାନେ ପିଲାମାନେ ନର୍ମାଲି ଟିକେ ଭୟଭୀତ ହେଇଯାଇଛନ୍ତି, ସେଥିପାଇଁ ତାଙ୍କୁ ଟିକେ ସାଇକୋଲୋଜିକାଲ ଟିକେ ଇମ୍ପାକ୍ଟ ରହିଛି, ନହେଲେ ସମସ୍ତେ ଏବେ ସେଫ୍ ଅଛନ୍ତି।
18ଟା ନା 19ଟା ପିଲା ହେଲେ, ଆଉ ଦୁଇଟା ପିଲା ଘରକୁ ପଳେଇଛନ୍ତି ନିଜେ ନିଜେ, କିଛି ଭଲ ଅଛନ୍ତି।
ହଁ। ହଁ, କିଛି ଅସୁବିଧା ନାହିଁ।
18ଟା ପିଲାରୁ 5 ଜଣ ହିଁ ମାଇଲ୍ଡ ଟିକେ ଏରିଥିମା ଥିଲା।
ଆଜ୍ଞା।
ହେଲା, ଆଉ ସବୁ ପିଲା ଭଲ। ସେ ମାଇଲ୍ଡ ଏରିଥିମା ହିଁ ସେ ଯାହା ବି ଅବଜରଭେସନ୍ ରଖିକିରି ଠିକ୍ ଠାକ୍ କରି ଭଲ ହେଇ ଛାଡ଼ିଦେଲୁ। ଆଉ ଜଣେ ସାଇକୋଲୋଜିକାଲ ଟିକେ ଡିପ୍ରେସ୍ ଅଛି, ସେ ତାକୁ ସାଲାଇନ୍ ଦିଆଯାଉଛି, ଆଉ ସବୁ ପିଲା ଭଲ ଅଛନ୍ତି।
ଆଜ୍ଞା। ଆଜ୍ଞା।